ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ଭିଡ଼ିଓକୁ। ତ ସକାଳୁ ସକାଳୁ ସାଙ୍ଗମାନେ ଆଜି ଆସିଥିଲେ ଏଠି ବନ୍ଧାରେ ବୁଲାବୁଲି କରିବା ପାଇଁ। ତ ଭାଇ, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି ଇଆଡ଼େ, ମାଇଣ୍ଡ ଏକଦମ ପୁରା ଫ୍ରେଶ୍ ରହୁଛି। ତ ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଆଉ ଭାଇ, ବନ୍ଧରେ ତ ପୁରା ପାଣି ଶୁଖିଯାଇଛି। ଦେଖନ୍ତୁ ଭାଇ, ଏ ବର୍ଷ ବେଶୀ ବର୍ଷା ହେଇନି, ବନ୍ଧରେ ପ୍ରାୟ ପାଣି ମାନେ କିଛି ନାହିଁ, ଅଳ୍ପ ଅଳ୍ପ ଟିକେ ଯାହା ଖାଲ ଏରିଆ ସେଇଗୁଡ଼ାରେ ପାଣି ରହିଛି। ଆଉ ଚାରିଆଡ଼େ ତ ଭାଇ ଏମିତି ପୁରା ଫସଲ ଲାଗିଛି। ଆଉ ଏପଟେ ଦେଖନ୍ତୁ ଭାଇ, ଗୋଟେ ପାହାଡ଼ରେ କେମିତି କଟା ହେଇକି ସେପଟେ ଭାଇ ଚାଷ ହେଉଛି ଚାରିଆଡ଼େ। ଭାଇ, ଯୁଆଡ଼େ ଦେଖିବେ, ଏପଟେ ବି ଗୋଟେ ଚାଷ ହେଉଛି ସେପଟେ, ଆଉ ପାହାଡ଼ ତଳ ଗୁଡ଼ା ବି ଭାଇ ବହୁତ ଚାଷ ହେଉଛି। ତ ଭାଇ, ସକାଳୁ ସକାଳୁ ଇଆଡ଼େ ବୁଲାବୁଲି କରିବାକୁ ଆସେ, ବହୁତ ଶାନ୍ତି ଲାଗିବ, ବହୁତ ମାଇଣ୍ଡ ଏକଦମ ପୁରା ଫ୍ରେଶ୍ ରହିବ। ଭାଇ, ଏପଟେ ଭାଇ ଗଛ ଗୁଡ଼ା ପ୍ରାୟ ଲାଗିଥିଲା, ତାପରେ ଭାଇ ସବୁ ମାଟି ଗୁଡ଼ା ଯେଉଁ ପଡ଼ିଯାଇକି ଗଛ ଭାଇ ଆଉ କିଛି ନାହିଁ। ଦେଖନ୍ତୁ, ଏପଟେ ଗୋଟେ କଦମ ଗଛ ଲଗା ହେଇଥିଲା, ଏଇଠି ଗୋଟେ ଅଛି। ମୋ ଭାଇ ହେରିକା ଆସିକି ଭାଇ ସବୁଆଡ଼େ ଚାରିଆଡ଼େ ଗଛ ଫଛ ଲଗା ଲଗି କରିଥିଲେ। କିନ୍ତୁ ଭାଇ, ଏ ଯେଉଁ ବନ୍ଧ କାମ ହେଲା, ଦେଖନ୍ତୁ, ଏରା ଯେଉଁ ଚାରିଆଡ଼େ ମାଟି ଗୁଡ଼ା ଖୋଳା ହେଲା, ସେଇ ବନ୍ଧ ସାଇଡ଼୍ ସାଇଡ଼୍ରେ ପକେଇଦେଲେ। ଆଉ ଗଛ ଗୁଡ଼ା ଉପରେ ଭାଇ ପଡ଼ିଯାଇଛି, ଗଛ ଗୁଡ଼ା ଆଉ ବଢ଼ିବ କ'ଣ ଭାଇ, ସେ ମାଟି ସହିତ ପୋତି ବି ହେଇଗଲା। ତାପରେ ପଛରେ ଆଉ ଥରେ ଆସିକି ଲଗେଇଛନ୍ତି। ସେ ଧାଡ଼ି ଧାଡ଼ି ହେଇକି ମାତ୍ର 7-8ଟା ଗଛ ନା 10-15ଟା ଗଛ ଲାଗିଛି। ଆଗରୁ ଭାଇ 20-25ଟା ଲଗେଇଥିଲେ, କିନ୍ତୁ ଭାଇ ମାଟି ତଳେ ପୋତି ହେଇଗଲା। ତ ଭାଇ, ସେଗୁଡ଼ା କିନ୍ତୁ ଦେଖିକି ମାନେ ମାଟିଟା ଲୋଡ଼୍ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେ ଗଛ ଉପରେ ଯେଉଁ ଦେଇଦେଲେ, ଗଛ ଗୁଡ଼ା ସବୁ ଭାଇ ମାଟି ତଳେ ପୋତି ହେଇଗଲା। ଆଉ ସିଏ ଭାଇ ଆଗକୁ କ'ଣ ବଢ଼ିବ? ସେଇଠି ଦବେଇକି ପୁରା ନଷ୍ଟ ହେଇଗଲା। ତ ଭାଇ, ଭଗବାନଙ୍କୁ ପ୍ରାର୍ଥନା ହେଉଛି କେମିତି ବର୍ଷା ହଉ, ବନ୍ଧଟା ପୁରା ଫୁଲ୍ ହେଇଗଲେ ଚାରିଆଡ଼େ ପାଣି ହେବ, ପୁଣି ଭଲରେ ବି ଚାଷବାସ ପାଇଁ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଘରକୁ ଏବେ ଯିବା। ଭାଇ, 5:30ରେ ତ ଆସିଥିଲି ଏଠି, 6:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଘରକୁ ଯିବା। ଆଜି ତ ପୁଣି ଶନିବାର ଅଛି, ଟିକେ ଗାଧୁଆ ଗାଧି କରି ଭଗବାନଙ୍କୁ ପୂଜାପୂଜି କରିଦେଇକି ଖାଇ ପିଇକି ଅଫିସ୍ ଆସିବା। ଏବେ ସାଙ୍ଗମାନେ, ଖାଇ ପିଇକି ମୁଁ ରେଡ଼ି ହେଇସାରିଲିଣି, ଯାଉଛି ଅଫିସ୍ ଯିବି। ଆଉ ବାରିଆଡ଼େ ମୁଁ ଆସିକି ଟିକେ ବୁଲାବୁଲି କରୁଥିଲି। ଏପଟେ ଦେଖନ୍ତୁ ଆମ କଦଳୀ ଗଛରୁ କେମିତି ଭାଇ କଞ୍ଚା କଦଳୀ ଗୁଡ଼ା ମାଙ୍କଡ଼ ଖାଇ ଦେଉଛନ୍ତି। ଯେତେ ଭାଇ ତଡ଼ାତଡ଼ି କଲେ ବି ଯାଉନାହାନ୍ତି। ସେ ବସିକି ତାର ଆରାମସେ କେମିତି ଖାଉଛି ଦେଖନ୍ତୁ। ସେ ଦେଖନ୍ତୁ, ଯେତେ ପାଟି ଫାଟି କଲେ ବି ଯିବାର ନାହିଁ। ଗୋଟେ ଟେକା ମାରି ଆସି ଦେଖିବା ଯାଉଛି କି ନାହିଁ। ସେ ପୁଣି ଆଉ ଥରେ କଦଳୀ ଗଛ ଗୋଟେ ହେଲା। ଏଇ ଏଇ ଯାକ ଯାକ। ସେମାନେ ସବୁ କଦଳୀ ଗଛ ଗୁଡ଼ା ଭାଙ୍ଗିକି ଖାଇଦେବ। ହଁ, କେତେ ବଡ଼ କଦଳୀ ଗଛଟା ଥିଲା ଦେଖନ୍ତୁ। ଏପଟେ ଗୋଟେ କାନ୍ଧି ପଡ଼ିଥିଲା, ସେ କାନ୍ଧିରୁ କେତେ ଗୁଡ଼ାଏ ଖାଇସାରିଲାଣି। ସେ ବିଲକୁଲ ଯାଉନି। ଦେଖନ୍ତୁ, ଏଇପଟେ କେମିତି ବସିକି ଅଛି ସେଇଠି। ଚାଲ। ତାକୁ ସାଙ୍ଗମାନେ ନ ତଳିଲେ ସେ ସବୁ ତ ଯେତେ କାନ୍ଧିରେ ଅଛି ସବୁ ତ କଦଳୀ ଭାଇ ଖାଇଦେବ, କିଛି ବି ଗୋଟେ ବି ଛାଡ଼ିବନି। ତ ଯେମିତି ହେଲେ ଭାଇ ଏଠି ତୋଳିଦେବା। ଗୋଟେ ଟେକା ଖୋଜା ହେଉଛି। ଚାକ୍। ସେ ସେଠି ବସିଲା। ତୋଳିଲା ପରେ ଦୁଇଟା ଅଛନ୍ତି। ସେ ଭାଇ ଏଇନୁ ଯଦି ଆଉ ରହିବେ ଏଠି, ଆଉ କିଛି ରଖିଦେବେନି, ସବୁ ତକ ଖାଇଦେବେ। ଏବେ ତ ସାଙ୍ଗମାନେ ମୋର ମାଙ୍କଡ଼ ତଡ଼ାତଡ଼ି ସରିଲା ବାରିଆଡ଼ୁ, ଆଉ ମୁଁ ଯାଉଛି ଏବେ ଅଫିସ୍ ଯିବି। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଟାଇମ୍ 10:30 ପରେ ହେଇଗଲାଣି। ଆଉ ଖରା ଦେଖନ୍ତୁ ଭାଇ, ମୁଣ୍ଡ ଖରାପ ଖରା। ଏଇଭଳିଆ ଭାଇ ଖରା ରହିଲେ ଯେତିକି ଧାନ ବିଲ ଗୁଡ଼ା ସବୁ ରୁଆ ହେଇଛି, ଖରା ଯୋଗୁଁ ଭାଇ ସବୁ ପାଣି ଫାଣି ଶୁଖେଇଦେବ ବିଲରୁ, କିଛି ପାଣି ରହିବନି। ଯାହା ବି ଧାନ ରୁଆ ହେଇଛି ସବୁ ଗୁଡ଼ା ଭାଇ ପଡ଼ିଆ ପଡ଼ିକି ପୁରା ଏମିତି ଖରା ଯୋଗୁଁ ସବୁ ମରି। ଏବେ ସାଙ୍ଗମାନେ ମୁଁ ଅଫିସରୁ ଆସିସାରିଲିଣି, ଆଉ ପ୍ରବଳ ଜୋରେ ଭୋକ ହେଲାଣି, ଯାଉଛି ଏବେ ଖାଇବି। ତ ଦେଖନ୍ତୁ, ଭାତ, ଡାଲମା, ତରକାରୀ ଆସିଗଲାଣି। ତ ଚାଲନ୍ତୁ ଖାଇବା ଆଉ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଭାଇ, ଅଫିସରୁ ଆସିଲା ତ ଭାଇ ଧୀରେ ଧୀରେ ବର୍ଷା ବି ଆସିଲାଣି। ତ ଦେଖାଯାଉ ଆଜି ବର୍ଷା ହେଉଛି କି ନାହିଁ। ଯଦି ବର୍ଷା ହେବ, ଖେଳ ତ ପୁରା ବନ୍ଦ ହେବ, ନହେଲେ ନା ଭାଇ ଖେଳିବାକୁ ଯିବା। ଆଜି ତ ଶନିବାର ଅଛି, ପିଲାମାନେ ସବୁ ରହିଥିବେ ଘରେ। ତ ଦେଖାଯାଉ କ'ଣ ହେଉଛି 4ଟାରେ। ତ ଚାଲନ୍ତୁ ପ୍ରଥମେ ଖାଇବା, ଦେଖିବା ଖାଇବା କ'ଣ ଟେଷ୍ଟ ହେଇଛି। ଏବେ ସାଙ୍ଗମାନେ ଆମେ 4ଟା ବାଜିଗଲାଣି, ଆମେ ଆସିଛୁ ଏବେ ଖେଳିବା ପାଇଁ। କିନ୍ତୁ ଖେଳିଲା ଆସିକି ଭାଇ ପ୍ରବଳ ଖରା ହେଇଗଲା। ମାନେ ଯେତେବେଳେ ଅଫିସରୁ ଘରକୁ ଗଲି, ସେତେବେଳେ ପୁରା ବର୍ଷା ଉଠେଇକି ଆସିଥିଲା। କିନ୍ତୁ ଏବେ ଖେଳିବାକୁ ଆସିଲା ଆସିକି ଦେଖନ୍ତୁ ସାଙ୍ଗମାନେ, ପୁରା ଖରା ହେଇଗଲା। ଆଉ ସବୁ ପିଲା ବି ଆସିଲେଣି ଏଠି ଖେଳିବା ପାଇଁ। ଦେଖନ୍ତୁ ଆକାଶ ଭାଇ କେତେ ପୁରା ସଫା ଅଛି, ବିଲକୁଲ ଭାଇ ବର୍ଷା ନାହିଁ। ପିଲାମାନେ ଦେଖନ୍ତୁ ଖେଳିବା ପାଇଁ ଆସିଲେଣି ଏଠି। ତ ଚାଲନ୍ତୁ, ଟାଇମ୍ 4:30 ହେଲାଣି, ଯେତେ ଶୀଘ୍ର ଘଣ୍ଟା ଘଣ୍ଟି ହେବ ଖେଳା ଖେଳି କରିବା, ମଜାମସ୍ତି କରି ଘରକୁ ଫେରିବା। ଆମର ସବୁଠୁ ବେଷ୍ଟ ବରିଷ୍ଠ ପ୍ଲେୟାର ରାକା। ରାକାକୁ ଲାଜ ଲାଗୁଛି କାଇଁ। ଖେଳି କରିକି ଆସିକି ଏବେ ଘରେ ଭାଇ ଗାଧୁଆ କରିକି ପୁରା ଫ୍ରେଶ୍ ହେଇକି ମୁଁ ଯାଉଛି ଏବେ ମନ୍ଦିର ଟିକେ ଯିବି। ଆଜି ଶନିବାର ଅଛି, ତ ଭଗବାନଙ୍କ ପାଖକୁ ଚାଲନ୍ତୁ ଯିବା। ଆଉ ଗାଧୋଇଲା ପରେ ଭାଇ ପୁରା ଫ୍ରେଶ୍ ଲାଗିଲା ବଟା, ଝାଳ ନାଳ ହେଇକି ଭାଇ ଖେଳା ଖେଳି କରିକି ପୁରା ବିରକ୍ତ ଲାଗୁଥିଲା। ଗାଧୋଇ ପଡ଼ିଲା ପରେ ଏକଦମ ପୁରା ଫ୍ରେଶ୍। ତ ଚାଲନ୍ତୁ, ଲେଟ୍ କରିବାନି, ମନ୍ଦିର ଠିକି ଯିବା। ମନ୍ଦିରଠୁ ଆସିଲା ପରେ ଭାଇ ଆଜି ଗୋଟେ ଆମ ଗାଁ ପାଖରେ, ମାନେ ଆମ ଘର ପାଖାପାଖି ତ ଭାଇ ଜଣଙ୍କର ଭାଇ ସ୍ୱର୍ଣ୍ଣକ୍ଷେତ୍ର ହେଉଛି, ସେଠି ଭାଇ ଟିକେ ରହିବା, ଭୋଜିରେ ଟିକେ ସାହାଯ୍ୟ କରିଦେବା। ତ ଚାଲନ୍ତୁ ପ୍ରଥମେ ହେବା ଟିକେ ମନ୍ଦିରଠି ଭଗବାନଙ୍କୁ ପ୍ରାର୍ଥନା କରିକି ଆସିବା ହାରି। ମନ୍ଦିର ତ ଏବେ ମୋର ପ୍ରାର୍ଥନା ସରିଗଲାଣି। ଏବେ ଯାଉଛି ମୁଁ ଘରକୁ ଯିବି। ତ ଘରେ ଭାଇ ଟିକେ କ'ଣ ଖିଆଖିଇ କରିଦେଇକି ଜଳଖିଆ ହେରିକା, ତାପରେ ସେଠିକି ସ୍ୱର୍ଣ୍ଣକ୍ଷେତ୍ର ଟିକେ ଯିବା ହାରି। ଆମର ଏପଟେ ତ ଭାଇ ସେଟଅପ୍ ଫେଟଅପ୍ ପୁରା ରେଡ଼ି। ଆମ ଥରେ ନୂଆ ଜଏନ୍ କରିଛି ରାକା। ଏ ରକା ପ୍ଲେଟ୍ ଖାଲି ଛଡ଼େଇ ପକଉଛି। ଭୋଜି ଆରମ୍ଭ ହେଇନି, ଏଠୁକୁ ଆସିକି ପହଞ୍ଚିଲାଣି। କ'ଣ କରା, କାନ୍ଦୁରା ଖାଲି କାନ୍ଦୁଛି। 8:30 ଭାଇ ହେଇଗଲାଣି, ଖାଇବା ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆହୁରି କେତେ ସମୟ ଲାଗିବ ଖାଇବା ଷ୍ଟାର୍ଟ ହେଲା ଆସିକି? ଭାଇ, ଯେଉଁ ଭଳିଆ ବର୍ଷା ଆସିଲାଣି, ଆଉ ଅଧଘଣ୍ଟା ଯଦି ଆଉ ୱେଟ୍ କରିବେ, ପୁରା ବର୍ଷାରେ ପୁରା ପାଣି ହେଇଯିବ। ପୁଣି ଉପରେ ପାଲ ପଡ଼ିଛି, ପାଲ ଫାଲ କିଛି ଶୁଣିବାର ନାହିଁ। ବହୁତ ଭାଇ ବଢ଼ିଆ ଗୋଟେ ଷ୍ଟାଣ୍ଡିଂ ଫ୍ୟାନ୍ ଲାଗିଛି। ଓ ପୁରା ମସ୍ତ ପବନ ଭାଇ, ଇଏ ପୁରା ହେଭି ଷ୍ଟାଣ୍ଡ କରିଦେଇଛି। ବହୁତ ଭଲ ଲାଗୁଛି ଷ୍ଟାଣ୍ଡିଂ ଫ୍ୟାନ୍।
ଆସ।
ପବନଟା ବି ବହୁତ ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆମର ଭଲ ସାଙ୍ଗଟେ।
ଆଉ ତୁ କ'ଣ ଖରାପ ସାଙ୍ଗ? ଆମର ସବୁ ଖାଇବା ପିଇବା ଶେଷ ହେବା ଉପରେ ହେଲାଣି। ଏଇ ବାବୁଟି ଆଗ ଦେଖନ୍ତୁ, ସମସ୍ତଠୁ ଆଗ ଖାଉଛି।
ମିଛ କଥା ଜମା କହ।
ମୁଁ ତ ସେ ଜମା ମୁଁ ଖାଇନି, ତୁ ଆଗ ଆରମ୍ଭ କଲୁ।
ଘରୁ ପଖାଳ ତ ବାଡ଼ି ଦେଇକି ଆଇଲୁ 8ଟାରେ, କେମିତି ଖାଇବୁ?
ଏ ବାବୁଟି ଖାଇସାରିଲେ ତାପରେ ଆମେ ଖାଇବା ଷ୍ଟାର୍ଟ ହବ। ଏପଟେ ମିଲୁ ଭାଇ, ରାହୁଲ, ସାନୁ, ଶଙ୍କୁ, ମାନ୍ୟବର ସବୁ ଖାଇବା ଷ୍ଟାର୍ଟ କଲେ। ଖାଇବା ପିଇବା ଭାଇ ଚାଲୁଛି, ସମସ୍ତ ଖାଇବା ଶେଷ ହେଇଗଲାଣି। ଆମେ ଲାଷ୍ଟ ଇୟାର ମୋର ଥିଲୁ, ଖାଉଛୁ। ଶଙ୍କରା ଫଙ୍କରା ସବୁ ଖାଇକି ରେଡ଼ି। ଏପଟେ ଦେଖନ୍ତୁ, ପୁରା ଫାଙ୍କା ବି ହେଇଗଲାଣି।
ଅଳ୍ପ ଲୋକ ଅଛନ୍ତି।
ଆମେ ଖାଇସାରିଲେ ଘରକୁ ଯିବୁ। ଶଙ୍କରା ତଥାପି ଖାଇସାରିଲେ ଦେଖନ୍ତୁ, ତାର କେତେ ଇଚ୍ଛା, ସେ କ୍ଷୀରି ଖାଇ ଚାଲିଛି। ନା, ଏଇଭଳିଆ ଲୋକ ଯଦି କୁଆଡ଼େ କାମ ଫାମ ଆଣି ତମର ସରିନଥିବ, ଆଗୁଆ ଖାଇକି ଯିବ ଭାଇ, ଲୋକ ଉପାସ।
ହବ, ଆମେ ଚାଲି ଚାଲିଲୁ।
ଆମେ ରହିବୁ।
ଚାଲିଛୁ କ'ଣ?
ମାନେ ତମେ ରହିବ ଟି?
ସାରିକି ଏବେ ଘରକୁ ଆସିଲେ। ଏବେ ଯାଉଛି ମୁଁ ଶୋଇବି, ପ୍ରବଳ ଜୋର ନିଦ ଲାଗିଲାଣି। ଟାଇମ୍ 10:30 ପରେ ବି ହେଇଗଲାଣି। ତ ଚାଲନ୍ତୁ, ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।